ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆମେ ଏଇ ସାଙ୍ଗେ ବାହାରିଲୁ ମେଳା ବୁଲିବାକୁ। ମୁଁ ସକାଳୁ ଯାଇଥିଲି, ରାତି 11ଟା ଆସିଲି। ଆଉ ଆମର ବାବନ ରେଡ଼ି ହେଇସାରିଲାଣି, ଛୋଟ ସାଇ ବି ରେଡ଼ି ହେଇସାରିଲାଣି। ସମୟ 11:10 ହେବାକୁ ଗଲାଣି। ଆଉ ଆମେ ଏଇ ସାଙ୍ଗେ ବାହାରି ଯିବୁ। ଆଉ କେଉଁ କେଉଁ ମେଢ଼ ଦେଖିବୁ ଆପଣମାନଙ୍କୁ। ଆରାମ ରେଡ଼ି ହେଉଛନ୍ତି ଅଲରେଡ଼ି, ତାଙ୍କ ରେଡ଼ି ପେଣ୍ଟିଂ ହେଇଥିଲେ ନାହିଁ, ସେ ପେଣ୍ଟିଂ ଏଇ ସାଙ୍ଗେ ହେଲେ ଶୋଇକି ଉଠିକି ଏଟା ପୁରା ରେଡ଼ି। ଏଇ ସାଇ ସାଇକେଲ କାଖେଇବ ବୋଲି ସାଇର ଟିକେ ଦୁଃଖ ଅଛି। ଆମେ ବାହାରି ଚାଲିଲୁ। ସାଇ ବସିଛି, ପୁରା ମାନସୀ ବସିଲାଣି, ଠିଆ ହେଇଛି। ବାବୁନି ସେପଟର ଖୋଲିଲା କି ନାଇଁ? ଗାଡ଼ି ଖୋଲା ହେଲା, ରେଡ଼ି ହେଇକି ଠିଆ ହେଇଛି। ଡେସ୍କଟ ସେପଟୁ ମାନସୀ, ଏପଟୁ ବାବନ, ଏପଟର ଆଉ ୟୁ। ଆମେ ଚାଲିଲୁ, ଗୋ ଟୁ ବରମୁଣ୍ଡା। ଆମେ ଚାଲିଲୁ, ପୁରା ରାସ୍ତା
ପୁରା ଅନ୍ଧାର, ଟିକି ଟିକି ଅନ୍ଧାର, ଟିକି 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 ଟିକି।
ମେଢ଼ ଦେଖିବା। କୋଉ କୋଉ ମେଢ଼ ଆମେ ଦେଖିବୁ ଆପଣ।
ଟିକି।
ଆମେ ମେଳା ବୁଲିବାକୁ ଚାଲୁ। ଆଉ ଏ ପ୍ୟାଣ୍ଡେଲ ଦେଖି ସାରିଲା ପରେ ଆପଣଙ୍କୁ ଦେଖେଇବୁ। ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ଆମର ବରମୁଣ୍ଡା ଦୁର୍ଗା ମୁଣ୍ଡା କମିଟି। ହଁ, ଦେଖିଲେ ଇଏ। ଆଉ ୟା ପରେ ନେକ୍ସଟ ପ୍ୟାଣ୍ଡେଲ ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ପ୍ୟାଣ୍ଡେଲ, ସବୁ ମାଆଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ବାବା, ଅଲରେଡ଼ି ଆମେ ଭିତରୁ ଭିତରୁ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁତ ଲୋକ ସାଇକେଲ, ବହୁତ ଗରମ ହେଉଛି। ଚାଲୁଛୁ, ରାତି 1 12 ହେଇଗଲାଣି। ଆଉ ଏତେ ଭିଡ଼ ଯେ ଆମେ ଗାଡ଼ି ରଖିବା ବି ପାରୁନୁ। ଚାଲି ଚାଲି ଯାଉଛୁ, ବାବନ ଚାଲିଛନ୍ତି ଆଗରେ। ବହୁତ ଜାମ୍, ରାତି 1ରେ ବି ଏତେ ଜାମ୍। ରସୁଲଗଡ଼ ପ୍ୟାଣ୍ଡେଲ, ଦୁର୍ଗା ରସୁଲଗଡ଼। ଇଣ୍ଟେରିୟର ପୁରା ମସ୍ତ ବନେଇଛନ୍ତି। ସାଇ ଆମର ଖେଳନା ଧରିଛନ୍ତି ଗୋଟିଏ, ତାର ମନପସନ୍ଦ ଖେଳନା। ଖେଳ ଦେଖିଲା କିନ୍ତୁ ନେଲା ନାହିଁ, ତା ମନ ବୁଝିଲା ନାହିଁ। ସେ କ'ଣ ନେବ ଭାବୁଛି। ଆମେ ସେ ଠିଆ ହେଇଛନ୍ତି, ବାବନ ଯାଇକି ସେଠି ବି ଦେଖୁଛି କ'ଣ ନେବ ବୋଲି, କିନ୍ତୁ ସେ ଫାଇନାଲ୍ କରିପାରୁନି। ସାଇ ବି ଏଠି ଫାଇନାଲ୍ କରିପାରୁନି। ରସୁଲଗଡ଼ ଲୋକେସନ୍, ସେ ଭାବୁଛନ୍ତି ସବୁ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ କ'ଣ ନେଲେ। ଶହୀଦ ନଗର ପ୍ୟାଣ୍ଡେଲ। ଆମେ ଯାଉଛୁ ମାଙ୍କୁ ଦର୍ଶନ କରିବା। ଶହୀଦ ନଗର ଇଣ୍ଟେରିୟରଟା ଦେଖନ୍ତୁ, ଭିତରଟା କେମିତି କାମ ପୁରା ମସ୍ତ କାମ କରିଛନ୍ତି। ମା ସବୁ ଦେବାଦେବୀ। ଆମେ ଓହ୍ଲାଉଛୁ ଭୂମିଖାଲ ଓଭର ବ୍ରିଜରୁ, you turn ମାରିକି ଯିବୁ।
ଭୂମିଖାଲ ଓଭରବ୍ରିଜ, ରାମ ସୀତାରାମ।
ଝାଡ଼ପଡ଼ା ପେଣ୍ଡେଲ, ଆମେ ଝାଡ଼ପଡ଼ା ପହଞ୍ଚିଲୁଣୁ, 3ଟା ହେଇଗଲାଣି। ଲାଷ୍ଟ ପେଣ୍ଡେଲ ବନ୍ଦ ହେଇଗଲାଣି। ଏପଟ ମାନସ ଚାଲିଛି, ମୁଁ ଚାଲିଛି, ମୋ ଭାବନ।
ବାବା, ବାବା, ବାବା।
କୁହ। ଆମର ସୂର୍ଯ୍ୟ ଗଲାଣି, ଲାଷ୍ଟ ଦେଖା। କ'ଣ କରିବା, ରାତି ବହୁତ ହେଇଗଲା।
ଏଟା ସବୁ ବନା ହେଇଛି ସୋଲରେ, ବୁଝିଲୁ? ଏଟା ସବୁ ଝରକା ବନା ହେଇଛି ସବୁ। ଯେମିତି ମନ୍ଦିର, ଯେମିତି ସତର ମନ୍ଦିର ଯେମିତି ଥାଏ ଗେଟ୍, ଝରକା, ଏଟା ସେମିତିକା ସୋଲର ସବୁ ବନା।
କରୁଛି। ଆମେ ଆସୁଛୁ, ଏଇଟା ନୟାପଲ୍ଲୀ ମେଢ଼ ପ୍ୟାଣ୍ଡେଲଟା ଦେଖିବା ପାଇଁ। ଅଲରେଡ଼ି ତ 4ଟା ବାଜିଗଲାଣି, ତଥାପି ଦେଖିବୁ। ଏଇଟା ଲାଷ୍ଟ ଭାଇ ଚାଲିଛନ୍ତି। ଆଉ ଏଇଟା ନୟାପଲ୍ଲୀ ପ୍ୟାଣ୍ଡେଲଟା, ଏତେ ବଡ଼ ପ୍ୟାଣ୍ଡେଲ ଆପଣ ଦେଖୁଥିବେ। ଯିଏ ମୋ ଭିଡ଼ିଓ ଦେଖୁଥିବେ, ସେ ଜାଣିପାରୁଥିବେ ନୟାପଲ୍ଲୀ ମାଆଙ୍କ ପୀଠ। ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଇଛି ନୟାପଲ୍ଲୀ। ମା ଦୁର୍ଗା ଆସିନି। ଏ ଇଣ୍ଟେରିୟରଟା ଦେଖନ୍ତୁ ପୁରା। ବଢ଼ିଆ କାମ। ଶୋଇପଡ଼ିଛି। ବାବା ଆଗରେ ପଳେଇଲେଣି। ମୁଁ ଚାଲେ, ଗୁଡ଼୍ ନାଇଟ୍। ଆଉ ତ ବହୁତ ପରିଶ୍ରମ, ଦିନ ସାରା ଗାଡ଼ି ଚାଲେ, ଏମାନଙ୍କୁ ବୁଲେଇକି ବହୁତ କଷ୍ଟଦାୟକ। ଯାହା ଲାଷ୍ଟ ହେଇଗଲା, ଏମାନଙ୍କୁ ଦେଖା ବୁଲାବୁଲି ହେଇଗଲା। ଆଉ ଭିଡ଼ିଓଟି କେମିତି ଲାଗିବେ ଆପଣମାନେ ଜଣାଇବେ, କମେଣ୍ଟ କରିବେ। ଆଉ ଟିକେ ଭଲ ପାଇବା ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି ଭାଇ, ଜୟ ଜଗନ୍ନାଥ।